ତଣ୍ଟିରେ ଲାଖିଛି ଚାକିରି ବିକ୍ରି କଣ୍ଟା, ନିଜ ଜାଲରେ ଫସିଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତିକୁ ନେଇ ପୂର୍ବ ସରକାର ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଣିଥିବା ଅଭିଯୋଗକୁ ନେଇ ବିଧାନସଭାରେ ବିଜେଡି ବିଧାୟକଙ୍କ ଜୋରଦାର ପ୍ରତିବାଦ। ଗୃହ ଆରମ୍ଭରୁ ହିଁ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଥିଲା ବିଜେଡି। କିଏ ଲାଞ୍ଚ ନେଇଛି ଓ କିଏ ଲାଞ୍ଚ ଦେଇ ଚାକିରି କରିଛି, ତାହାର ସମ୍ପୂର୍ଣ୍ଣ ତଥ୍ୟ ରଖିବାକୁ ଦାବି କରି ରାଜ୍ୟ ସରକାରଙ୍କୁ ଘେରିଥିଲେ ବିଜେଡି ବିଧାୟକ। ମୁଖ୍ୟମନ୍ତ୍ରୀ ଏପରି ଶସ୍ତା ମନ୍ତବ୍ୟ ଦେଇଥିବାରୁ କ୍ଷମା ମାଗନ୍ତୁ ଓ ଯାହା କରିଛନ୍ତି ତାହା ପ୍ରମାଣିତ କରନ୍ତୁ ବୋଲି ଜିଦ୍ରେ ଅଡ଼ି ବସିଥିଲେ ଉଭୟ ବିଜେଡି ଓ କଂଗ୍ରେସ। ସରକାରୀ ଦଳ ଉତ୍ତର ତ ରଖିପାରିଲେ ନାହିଁ, ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ବାରମ୍ବାର ଗୃହ ମୁଲତବୀ କରାଯାଇଥିଲା। ଶେଷରେ ଗୃହକୁ ସୋମବାର ଯାଏଁ ମୁଲତବୀ କରାଯାଇଥିଲା। ବିନା ତଥ୍ୟ ପ୍ରମାଣରେ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଦୋଷ ଲୁଚାଇବାକୁ ବିଜେଡି ଉପରେ ଲଗାଇଛନ୍ତି ଆକ୍ଷେପ। ପ୍ରମାଣ ମାଗିବାରୁ ପଛଘୁଞ୍ଚା ଦେଉଛି ଶାସକ ଦଳ। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଏଭଳି ଅଭିଯୋଗ କରିଛି ବିଜେଡି। ସବୁ କଥାରେ ପୁରୁଣା ସରକାରକୁ ଦାୟୀ କରି ନିଜ ସରକାରଙ୍କ ଦୋଷ ଲୁଚାଉଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗ ଉପରେ କୌଣସି ପ୍ରମାଣ ଗୃହରେ ରଖିପାରିନଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଶସ୍ତା ଓ ବିବାଦୀୟ ବୟାନ ଯୋଗୁଁ ଏଏସ୍ଓ ପରି ସରକାରୀ ଚାକିରି ପାଇଥିବା ଅନେକ ପରୀକ୍ଷାର୍ଥୀଙ୍କ ମନୋବଳ ଭାଙ୍ଗିଯାଇଛି। ଏହାକୁ ବିରୋଧ କରି ଉଭୟ ପ୍ରଶ୍ନ ଉତ୍ତର କାଳ ଓ ଶୂନ୍ୟକାଳରେ ବିଜେଡି ବିଧାୟକ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀଙ୍କ ଏଏସ୍ଓ ଚାକିରି ବିକ୍ରି ବିବୃତ୍ତି କଥା ଉଠାଇ ରୁଲିଂ ଦାବି କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀଙ୍କ ଏପରି ଶସ୍ତା ମନ୍ତବ୍ୟ ପରିଶ୍ରମ କରି ଚାକିରି ପାଇଥିବା ଲକ୍ଷ ଲକ୍ଷ ପିଲାଙ୍କ ପ୍ରତି ଅପମାନ ବୋଲି ସେ କହିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ଯଦି ପ୍ରମାଣ ଅଛି, 6 ମାସ ହେଲା ଦୋଷୀଙ୍କୁ ଗିରଫ ନ କରି ମୁଖ୍ୟମନ୍ତ୍ରୀ କାହିଁକି ବସିଛନ୍ତି? ଖଟିରେ ବସିଥିବା ପରି ଗୃହରେ ମୁଖ୍ୟମନ୍ତ୍ରୀ ଯେଉଁ ଶସ୍ତା ବକ୍ତବ୍ୟ ଦେଇଛନ୍ତି, ତାକୁ ଗୃହର ବିବରଣୀରୁ ବାଦ୍ ଦେବାକୁ ବିଜେଡି ଦାବି କରିଛି। କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଶସ୍ତା ମନ୍ତବ୍ୟକୁ ନିନ୍ଦା କରିଛି। ଏହା ଗୃହ ଓ ଗଣତନ୍ତ୍ର ପାଇଁ ହାନିକାରକ ବୋଲି କହିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ସେ ଯଦି ଜାଣିଛନ୍ତି ଗତ ସରକାରରେ ଚାକିରି ବିକ୍ରି ହୋଇଛି, ତେବେ ଦୋଷୀଙ୍କୁ ଗିରଫ କରିବାକୁ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛି। ସେପଟେ ବିଜେପିର ଅଜବ ଯୁକ୍ତି, ବିଲ୍ ଆସିଲା ଆଇନ ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ମୁଖ୍ୟମନ୍ତ୍ରୀ ଯେଉଁ ଲାଞ୍ଚ କଥା ପବିତ୍ର ବିଧାନସଭାରେ କହି ବିବାଦକୁ ଆସିଛନ୍ତି, ସେ ନେଇ ବିଜେପି ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ। ଆଗକୁ କଣ ହେବ ଓ କଣ କରିବେ ରାଜ୍ୟରେ ବିଜେପି ସରକାର ଏଯାଏଁ ସ୍ପଷ୍ଟ କରିନାହାନ୍ତି। ହେଲେ ବାରମ୍ବାର ପୁରୁଣା ସରକାରଙ୍କୁ ଦାୟୀ କରିବାର ଅପଚେଷ୍ଟା ଯୋଗୁଁ ବିବାଦ ମୁଣ୍ଡାଇଲେଣି। ସରକାର କେତେବେଳେ କିଏ କଣ କହୁଛନ୍ତି ତାହା ଜାଣିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ବଡ଼ ଖବରଟି ଆସୁଛି, କାହିଁକି ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ଦେଇଥିଲା ହତ୍ୟା ଧମକ, ଜଣାପଡ଼ିଲା କାରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ନେଇ ନିକଟରେ ମୁମ୍ବାଇ ପୋଲିସକୁ ଏକ ଧମକପୂର୍ଣ୍ଣ ମେସେଜ ମିଳିଥିଲା। ଏହି ଖବର ମିଳିବା ପରେ ମୁମ୍ବାଇ ପୋଲିସ ହାଇ ଆଲର୍ଟ ମୋଡକୁ ଆସିଥିଲା। ପରେ ଏହି ମାମଲାରେ ଶୀଘ୍ର ତଦନ୍ତ ଆରମ୍ଭ କରି ଉକ୍ତ ସନ୍ଦିଗ୍ଧ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତ ଜଣଙ୍କୁ ଧରିବାରେ ସଫଳ ହୋଇଥିଲା। ବର୍ତ୍ତମାନ ଏହି ଅଭିଯୁକ୍ତ ଜଣକ ଏପରି କାହିଁକି କରିଥିଲେ, ତାହାର କାରଣ ସାମ୍ନାକୁ ଆସିଛି। ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି କି ଅଭିଯୁକ୍ତ ଜଣକ ହେଉଛନ୍ତି 36 ବର୍ଷୀୟ ମିର୍ଜା ମହମ୍ମଦ। ସେ ଝାଡ଼ଖଣ୍ଡ ନିବାସୀ ହୋଇଥିବା ବେଳେ ପାଲନପୁର ଗୁଜରାଟ ସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଦିନେ ସେ ମଦ ପିଇ ଅଫିସ ଆସିଥିବା ଯୋଗୁଁ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ଏହାପରେ ମିର୍ଜା ଫ୍ରଷ୍ଟ୍ରେସନରେ ମୋଦିଙ୍କୁ ନେଇ ଧମକପୂର୍ଣ୍ଣ ମେସେଜ କରିଥିଲେ। ସେ ମେସେଜରେ କରିଥିଲେ କି ମୋଦିଙ୍କୁ ମାରିବା ପାଇଁ ଅସ୍ତ୍ରଶସ୍ତ୍ର ଏବଂ ବୋମା ଦେଶକୁ ଆସିସାରିଛି। ଏହା କହି ସେ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଅଭିଯୁକ୍ତ ତାଙ୍କ ମାଲିକଙ୍କୁ ଫସାଇବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚିଥିବା ଜଣାପଡ଼ିଛି। କିନ୍ତୁ ଟେକ୍ନିକାଲ ସର୍ଭିଲାନ୍ସ ସାହାଯ୍ୟରେ ନମ୍ବର ଟ୍ରାକ୍ କରି ଅଭିଯୁକ୍ତକୁ ଆଜମେର ରେଳ ଷ୍ଟେସନରୁ ଧରିବାରେ ସଫଳ ହୋଇଥିଲା ପୋଲିସ। ପୋଲିସ ମିର୍ଜାଙ୍କ ପରିବାର ଲୋକଙ୍କୁ ପଚାରିବାରୁ ଜଣାପଡ଼ିଥିଲା କି ସେ ପୂର୍ବରୁ ସାଉଦି ଆରବରେ କାମ କରୁଥିଲେ। ସେ ନିଜ ଘରେ ହିଁ ଏକ ବିବାହ ମଣ୍ଡପ ଚଳାଉଥିଲେ। କରୋନା ସମୟରୁ ତାଙ୍କ ପତ୍ନୀ ବାପ ଘରକୁ ଚାଲି ଯାଇଥିଲେ। ବର୍ତ୍ତମାନ ସେ ମିର୍ଜାଙ୍କ ସହ ରହୁନାହାନ୍ତି। ବେଳେବେଳେ ତାଙ୍କ ମାନସିକ ସ୍ଥିତି ମଧ୍ୟ ଠିକ୍ ରୁହେନି। ଏହି ମାମଲାରେ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ବଡ଼ ଖବରଟି ଆସୁଛି, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବୟାନ। କହିଲେ, ଦେଶର ଚାଷୀ ଓ ଶ୍ରମିକଙ୍କ ଅବସ୍ଥା ଭଲ ନାହିଁ। ଦେଶର ଚାଷୀ ଓ ଶ୍ରମିକଙ୍କ ଅବସ୍ଥା ଭଲ ନାହିଁ। ଅର୍ଥନୀତି ମଜବୁତ କରିବାକୁ ହେଲେ ଗାଁ, ଗରିବ, ଚାଷୀ, ଶ୍ରମିକ, କୃଷି ଓ ଜଙ୍ଗଲ କ୍ଷେତ୍ରର ସମୃଦ୍ଧ କରାଯିବା ଆବଶ୍ୟକ। ଜଙ୍ଗଲ ଆଧାରିତ ଶିଳ୍ପାୟନକୁ ଅଗ୍ରାଧିକାର ଦିଆଯିବା ଉଚିତ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଅମୃତସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି, ଦେଶର ବିକାଶରେ କୃଷି କ୍ଷେତ୍ର ଓ ଏହା ସହ ଜଡ଼ିତ କ୍ଷେତ୍ରର ଅବଦାନ ରହିଛି 12ରୁ 14%। 22ରୁ 24% ଅଭିବୃଦ୍ଧି ନିର୍ମାଣ ଏବଂ 52ରୁ 54 ଅଭିବୃଦ୍ଧି ସେବା କ୍ଷେତ୍ରରୁ ଆସିଥାଏ। ଗାନ୍ଧିଜୀ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ କରିବା ବେଳେ ଦେଶର 90% ଲୋକ ଗାଁରେ ବସବାସ କରୁଥିଲେ। ବର୍ତ୍ତମାନ ଗାଁରୁ 30% ଲୋକ ସହରରେ ରହୁଛନ୍ତି। ଘର ଭଲ ଓ ସୁବିଧା ନଥିବାରୁ ସେମାନେ ସହରକୁ ଚାଲି ଆସୁଛନ୍ତି, କିନ୍ତୁ ସହରକୁ ଆସିବା ପରେ ଝୁମ୍ପୁଡ଼ି ଘରେ ରହୁଛନ୍ତି। ଗଡ଼କରୀ ଆହୁରି କହିଛନ୍ତି, କୃଷି କ୍ଷେତ୍ରରେ ନୂଆ ଜ୍ଞାନକୌଶଳର ଉପଯୋଗ ହେଉଛି। ଯଦି ଗାଁର ବିକାଶ କରିବାକୁ ଚାହୁଁଛେ, ତେବେ ଚାଷୀଙ୍କୁ ପ୍ରାଥମିକତା ଦେବାକୁ ହେବ।
ଏହା ଅବଶ୍ୟ କଠିନ, କିନ୍ତୁ ଅସମ୍ଭବ ନୁହେଁ। ଚାଷୀ ବର୍ତ୍ତମାନ କେବଳ ଅନ୍ନଦାତା ହୋଇ ରହିନାହାନ୍ତି, ସେମାନେ ଶକ୍ତିଦାତା ଓ ଇନ୍ଧନଦାତା ମଧ୍ୟ ହୋଇଗଲେଣି। ଏଥିସହିତ ଚର୍ଚ୍ଚାରେ ଥିବା ସମସ୍ତ ବଡ଼ ଖବର ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।